ବିଜେପିର ରଣହୁଙ୍କାର। ଗଞ୍ଜାମ ଜିଲ୍ଲା ସବ୍ କଲେକ୍ଟରଙ୍କ ପାଖରେ କଲେ ଦାବିପତ୍ର ପ୍ରଦାନ। ବିଭିନ୍ନ କାରଣରୁ ଚାଷୀମାନେ ଉପେକ୍ଷିତ, ଅବହେଳିତ ଏବଂ ଦାରିଦ୍ରତାର ଶିକାର ହେଉଛନ୍ତି। ଚାଷୀମାନଙ୍କ ଉତ୍ପାଦିତ ଧାନ ସଠିକ୍ ସମୟରେ କ୍ରୟ ନ କରୁଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଧାନ ମଣ୍ଡିଗୁଡ଼ିକର କୁପରିଚାଳନା ଏବଂ ବିଳମ୍ବିତ ଧାନ କ୍ରୟ କାରଣରୁ ଚାଷୀମାନେ ହନ୍ତସନ୍ତ ହେଉଥିବା ବେଳେ ଦଲାଲଙ୍କ ଶିକାର ହେଉଛନ୍ତି। ତୁରନ୍ତ ମଣ୍ଡି ଖୋଲିବା ସହ ଖୋଲାଯାଇଥିବା ମଣ୍ଡିରେ ପରିଚାଳନାଗତ ତ୍ରୁଟିକୁ ସୁଧାରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଏହି ଚାଷୀ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି।
ସମସ୍ତ ଉପଜିଲ୍ଲାପାଳମାନଙ୍କୁ ସବୁ ସବ୍ ଡିଭିଜନରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ସେହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏକ ମେମୋରାଣ୍ଡମ୍ ଦେଲୁ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗୋଟିଏ ମଧ୍ୟ ମଣ୍ଡି ଖୋଲି ପାରୁନାହିଁ, ଯେଉଁଥିପାଇଁ ଚାଷୀ ହତାଶ ହେଇକି ବସିଛି। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ତାର ଯେଉଁ ବର୍ଷ ଯାକର ଯେଉଁ ଇନକମ୍ ଆଜି କେବେ ସରକାର ନେବ, ସରକାରୀ ଦରରେ ପଇସା ମିଳିବ। ଏପଟେ ଗୋଟିଏ ପଟେ ମଣ୍ଡି ଖୋଲୁନାହାନ୍ତି, ଗୋଟିଏ ପଟେ ମିଲର ମାନେ ବ୍ୟାପକ ମାତ୍ରାରେ କମ୍ ପଇସା ଦରରେ କିଣିକି ସେଗୁଡ଼ାକ ଆଣିକି ଗଚ୍ଛିତ ରଖିକି ସେମାନଙ୍କର ଗୋଦାମ ଫୁଲ୍ ହେଇଗଲାଣି। ଯଦି ପ୍ରକୃତରେ ଗୋଦାମ ଫୁଲ୍ ହେଇଗଲା, ଏବେ ଆମେ ସବ୍ କଲେକ୍ଟରଙ୍କୁ ଦାବି କଲୁ ଯେ ତୁରନ୍ତ ଆପଣ ଯାଇକି ସବୁ ମାନେ ମିଲର ଚେକ୍ କରନ୍ତୁ, ଯଦି ମଣ୍ଡି ଖୋଲିନି ତାହେଲେ ମିଲ୍କୁ ଧାନ ଆସିଲା କେଉଁଠୁ?
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।